ହିମଗିରି ମଧ୍ୟେ ଥିଲା ଗୁହା ଏକ ପୂତ, ତା ନିକଟେ ବହୁଥିଲା ମନ୍ଦାକିନୀ ସ୍ରୋତ। ସେ ଆଶ୍ରମ ମନୋହର ଦେଖିଣ ନାରଦ, ତହିଁ ରହି ଧ୍ୟାନ କଲେ ରମାପତି ପଦ। ଗୁହା
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ବିମଳ ମନ ତାଙ୍କର ହରି ସୁମରଣେ, ସମାଧି ମଗନ ମୁନି ହୋଇଲେ ତକ୍ଷଣେ। ତପ ଦେଖିଲେ ଦେବରାଜ ଭয়ে ହେଲେ ଭୀତ, କାମେ ଡାକି ସନମାନି କହିଲେ ତୁରିତ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ।
ମୋର ହିତ ଲାଗିବାରେ ଯାଅ କି ନା ମାର, ନାରଦ ଛନ୍ଦି ନେବେ ଇନ୍ଦ୍ରପଦ ମୋର। ହାୟରେ ସଂସାର କାମୀ ଲୋଲୁପ ଯେ ନର କୁଟିଳ କାକ ପରାଇ ଡରେ ନିରନ୍ତର ଷଠ ଶ୍ୱାନ ଯେନା ଶୁଷ୍କ ହାଡ଼ ଖଣ୍ଡି କାମୁଡ଼ି ଯାନ୍ତେ ପଳାଇ। ମୃଗରାଜ ଦେଖି ବିଚାରେ ନିଶ୍ଚୟ ନେବ ମୋଠାରୁ ଛଡ଼ାଇ। ସୁରପତି କୁତେ ସନେ ଲାଜ ନାହିଁ ତିଳେ, ତୁଚ୍ଛ ଇନ୍ଦ୍ରପଦ ପାଇଁ ହୃଦ ତାର ଜଳେ। ଆଜ୍ଞା ପାଇ ମନମଥ ସେ ଆଶ୍ରମେ ଯାଇ, ମାୟା ବସେ ଋତୁରାଜ ନିର୍ମାଣିଲା ତହିଁ। କୁସୁମିତ ହେଲା ସବୁ ବୃକ୍ଷ ତରୁଲତା, କୋକିଳ କୁଜନେ ଅଳି କୁଞ୍ଜି ମୁଖରିତା। ତ୍ରିବିଧ ସମୀର ବହେ ଉଲ୍ଲସାଇ ମନ ଯା ପରସେ ମାତି ଉଠେ କାମ ହୁତାସନ ରମ୍ଭାଦି ନବ ଯୌବନା ସୁର ନାରୀ ସକଳ କାମ କଳାରେ ପ୍ରବୀଣା ସୁନ୍ଦରୀ ବହୁତାନ ରଙ୍ଗେ ତହିଁ ଆରମ୍ଭିଲେ ଗାନ। ବହୁବିଧ କ୍ରୀଡ଼ା କଲେ ଜଳ ପକ୍ଷୀ ଗଣ ବସନ୍ତ ସହାୟ ପାଇ ମଦନ ହରସ ପ୍ରପଞ୍ଚ ବିଧାନ ସବୁ ସଜାଏ ବିଶେଷ କାମ କଳା କିନ୍ତୁ ନ ଛୁଇଁଲା ମୁନି ଉରେ। ହରି ଇଚ୍ଛା ସଦା ବଳବାନ କେବେ କୌତୁକ ଶୁଣ ସୁଜନେ। ପ୍ରଭୁ ଯାହା ବିଚାରିବେ ତାହା ହିଁ ହୋଇବ, ଆନ ବିଚାରିଲେ କେବେ ଅନ୍ୟଥା ନହିବ। ଶମ୍ଭୁ ବାକ୍ୟ ମୁନି ମନ ବୋଧନ ମାନଇ ବିରଞ୍ଚି ଭୁବନେ ମୁନି ପ୍ରବେଶିଲେ ଯାଇ। କରେ ବୀଣା ତୁଣ୍ଡେ ହରି ନାମାବଳୀ ଗାନ। ତହୁଁ ଚଳିଗଲେ ମୁନି ବୈକୁଣ୍ଠ ଭୁବନ। ହରସେ ଶ୍ରୀପତି ତାଙ୍କୁ ପାଶେ ବସାଇଲେ।
ବହୁଦିନେ ମୋର ପୁରେ ହୋ ଆସିଲ ବୋଇଲେ। ଶିବ ପୁନା ନ ମାନି ନାରଦ ତହିଁ ମୋହି କାମର ଚରିତ ସବୁ ବର୍ଣ୍ଣିଲେ ସସ୍ନେହେ କେଡ଼େ ପ୍ରଚଣ୍ଡ ସଂସାରେ। ଭଗବାନ କି।